ଜଙ୍ଗଲ ଭ୍ରମଣ କରୁଥିଲୁ କାହିଁକି?
ଭାଇ, ମୁଁ ଆପଣଙ୍କୁ ଜଙ୍ଗଲ ସାରା ଖୋଜୁଛି।
କୁହ। ମୋତେ?
ହଁ ଭାଇ।
ମାରିଚ।
ଭାଇ,
ଯେଉଁ ଅସ୍ତ୍ର ବିଦ୍ୟା ମୁଁ ଶିଖାଇଥିଲି,
ହଁ ଭାଇ,
ସେ ଅସ୍ତ୍ର ବିଦ୍ୟାର ପରୀକ୍ଷା ନେବାକୁ ଚାହେଁ।
ଆପଣ ପରୀକ୍ଷା ଚାହାନ୍ତି ଭାଇ? ଭାଇ, ମୋ ବିରୁଦ୍ଧରେ ଅସ୍ତ୍ର ଧରିବନି ଭାଇ।
କୁହ। ମୁଁ ମାରିଚ।
ହଁ ଭାଇ, ମୁଁ ଆପଣଙ୍କ ବିରୁଦ୍ଧରେ କେବେ ଅସ୍ତ୍ର ଧରିବି ନାହିଁ।
ଅସ୍ତ୍ର ଧରିବୁ ନାହିଁ?
ହଁ ଭାଇ।
ଏ ମାରିଚ,
ଭାଇ,
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ନଗରିବ ତୁମେ ପଳାତଙ୍କେ।
ହେଇଯାଉ ଶକ୍ତିର ପରୀକ୍ଷା।
ଉଠାନ୍ତୁ ଅସ୍ତ୍ର ଭାଇ।
ସାବାସ, ସାବାସ ମାରିଚ, ଅସ୍ତ୍ର ବିଦ୍ୟାରେ ଆଜି ତ ସମ୍ପୂର୍ଣ୍ଣ ହୋଇଛ। ଏଇ ମାରିଚ, ବହୁତ ଦିନ ହେଲା ଦର୍ଶନ କରିନାହିଁ ମାଙ୍କୁ ଆମ୍ଭର। ଚଲ, ଥରେ ଜଣାଇଲି ଘଞ୍ଚ କାନନ ମଧ୍ୟକୁ, ଦେଖିବ କେଉଁ ସ୍ଥାନରେ ଅଛି ମା ଆମ୍ଭର। ହଁ। ମାରିଚ, ଏ ମାରିଚ, କିଏ ସେହି ବର୍ବର ପାଚିଲ ଅସ୍ତ୍ରାଘାତ କରିଛି ମାଙ୍କ ବକ୍ଷରେ?
ହଁ।
ମାରିଚ, ଏ ମୁହୂର୍ତ୍ତରେ ଛୋଟ କଥା ନୁହଁ। ଏ ଘଞ୍ଚ କାନନ ମଧ୍ୟରୁ କିଏ ସେହି ବର୍ବର ପାଚିଲ ଅସ୍ତ୍ରାଘାତ କରିଛି ମାଙ୍କ ବକ୍ଷରେ?
ଏହାର ପ୍ରତିଶୋଧ ଗୁଣ୍ଡା ଗୁଣ୍ଡା କରି ଆଦାୟ
ହଁ, ଚାଲ ମାରିଚ, ଦେଖିବ କିଏ ସେହି ଦମ୍ଭିକ ସାହସ କରିଛି ଅର୍ଜୁନ।